କଟକ କହିଦେଲେ ଆପଣଙ୍କ ମନରେ କୋଉ ପ୍ରକାରର ଭାବନା ଆସେ? କଟକ ହେଉଛି ହଜାରେ ବର୍ଷର ସହର। କଟକକୁ ସୁନ୍ଦର ସହର ବୋଲି କୁହାଯାଏ। ଅନେକ ଲୋକ ଏହାକୁ ନେଇ ହାସ୍ୟାସ୍ପଦ କଥା ବି କୁହନ୍ତି, କିନ୍ତୁ କଟକ ଲୋକ କଟକକୁ ଗୋଟେ ସୁନ୍ଦର ସହର ହିସାବରେ ପରିଗଣିତ କରନ୍ତି। କଟକକୁ ଭାଇଚାରାର ସହର ବୋଲି କୁହାଯାଏ। କଟକକୁ ଦହିବରାର ସହର ବୋଲି କୁହାଯାଏ। କଟକକୁ ବାଇମୁଣ୍ଡିଙ୍କ ବଜାର ବୋଲି କୁହାଯାଏ। କଟକକୁ ଖୋକା ଭାଇଙ୍କର ସହର ବୋଲି କୁହାଯାଏ। କଟକକୁ ନେତାଜୀଙ୍କ ଜନ୍ମସ୍ଥାନ କୁହାଯାଏ। କଟକକୁ ଚଣ୍ଡୀ ମନ୍ଦିରଙ୍କର ସ୍ଥାନ ବୋଲି କୁହାଯାଏ। କଟକକୁ ତାରକସି କାମର ସହର ବୋଲି କୁହାଯାଏ। କଟକକୁ ଭାଇଚାରା ଏବଂ ସମ୍ପର୍କର ସହର ମଧ୍ୟ କୁହାଯାଏ। ଏତେ ଗୁଡ଼ିଏ ନାଁ ପାଇଥିବା କଟକ ପାଇଁ କିଏ ଦାୟୀ ଦର୍ଶକ ବନ୍ଧୁ? ଯେଉଁ କଟକରେ ଗଣ୍ଡଗୋଳ ପାଇଁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ପଡୁଛି, ଜାତୀୟ ସ୍ତରରେ ଯେଉଁ ପ୍ରକାର ଘଟଣା ଘଟେ, ରାଜ୍ୟରେ ଏହି ପ୍ରକାର ଘଟଣା କଟକକୁ ସାମାନ୍ୟ ବଦନାମ ଏବଂ ସାମାନ୍ୟ ଭାବରେ ବ୍ୟଥିତ ମଧ୍ୟ କରିଛି। କଟକରେ ଇଣ୍ଟରନେଟ୍ ବନ୍ଦ ଥିବାରୁ କୁହାଯାଉଛି କଟକର ଅନେକ ଯୁବକ ଭୁବନେଶ୍ୱରରେ ନିଜର ସାଙ୍ଗସାଥୀଙ୍କ ପାଖରେ ଆସି ରହିଛନ୍ତି। କଟକ ସହରରେ ଯେଉଁ ଘଟଣା ଘଟିଛି ତାହା କଟକକୁ ବଦନାମ କରିଛି। 3 ତାରିଖ ଦିନ ସନ୍ଧ୍ୟା ସମୟ ଦୁର୍ଗା ମେଢ଼ ଯାଉଥିବା ବେଳେ ସେହି ସ୍ଥାନରେ କିଛି ଲୋକଙ୍କ ଉପରକୁ କାଚ ବୋତଲ ଏବଂ ଢେଲା ମାଡ଼ ହୁଏ। ତାପରେ ତର୍କ ବିତର୍କ ଆରମ୍ଭ ହେବା ସହିତ ଘଟଣା ଆଗକୁ ବଢ଼େ। ତାର ଠିକ ଗୋଟିଏ ଦିନ ପରେ ହିନ୍ଦୁ ସଂଗଠନର ଲୋକମାନେ ଯେତେବେଳେ ରାସ୍ତାକୁ ଓହ୍ଲାନ୍ତି, ପୋଲିସ ଏବଂ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୁଏ ଏବଂ ସେହି ସ୍ଥାନରେ ପ୍ରାୟ 20ରୁ 25 ଜଣ ଆହତ ହୁଅନ୍ତି ଏବଂ ତାପରେ ବଡ଼ ନିଷ୍ପତ୍ତି ନିଆଯାଏ, ସିଧାସଳଖ ଭାବରେ କଟକରେ କର୍ଫ୍ୟୁ ଘୋଷଣା କରିଦିଆଯାଏ ଏବଂ ଇଣ୍ଟରନେଟକୁ ବନ୍ଦ କରିଦିଆଯାଏ। ଗୋଟିଏ ପଟେ ଏହାକୁ ହିନ୍ଦୁ ମୁସଲମାନର କଥା କୁହାଯାଉଥିବା ବେଳେ ଅନ୍ୟପଟେ କିଛି ଏହାକୁ ଗଣ୍ଡଗୋଳର ନାଁ ଦଉଥାଇ ପାରନ୍ତି। ଏହି ଘଟଣା ପଛରେ କିଏ ରହିଛନ୍ତି ତାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଭର୍ତ୍ତୃହରି ମହତାବ ତ ବଡ଼ ବୟାନ ଦେଇଛନ୍ତି ଯେ ମୁଁ ପ୍ରଶାସନକୁ ଜଣେଇ ଦେଇଥିଲି ଯେ କିଛି ଲୋକ ଜେଲରୁ ବାହାରିବା ପାଇଁ ଯାଉଛନ୍ତି ଏବଂ ସେମାନେ ପଛରେ ଥାଇ ଗଣ୍ଡଗୋଳ କରେଇବା ସ୍ଥିତି କରାଇବା ପାଇଁ ଚେଷ୍ଟା କରିବେ, ମୋ କଥା କିନ୍ତୁ ଶୁଣାଯାଇ ନଥିଲା। ପୋଲିସ ଏବଂ ଗୁଇନ୍ଦା ବିଭାଗ ଏ ସମସ୍ତ କଥା ଜାଣିଥିଲା କି? ଏତେ ବଡ଼ ଘଟଣା ଘଟି ଯେତେବେଳେ କଟକ ସହର ବଦନାମ ହେଉଛି, ସେଥିପାଇଁ କେବଳ ପୋଲିସ ପ୍ରଶାସନ ନୁହେଁ, କଟକର ଲୋକମାନେ ବି ସାମାନ୍ୟ ଭାବରେ ଦାୟୀ ରହିବେ। ଯେଉଁମାନେ ଏ ପ୍ରକାର ଘଟଣା ଘଟେଇଛନ୍ତି ସେମାନେ ବି ଦାୟୀ ରହିବେ। କିନ୍ତୁ ଏହି ସମୟରେ କଟକକୁ ଶାନ୍ତି ଫେରିବା ଦରକାର। ଯେଉଁ ସହର ତାର ସୁନ୍ଦରତା, ତାର ସମ୍ପର୍କ, ତାର ଭାଇଚାରା, ତାର ଭଲ ପାଇବା, ତାର କଥା, ଖାଦ୍ୟ ଏବଂ ସଂସ୍କୃତି ପାଇଁ ପରିଚିତ, ସେଇ ସହର କେବେ ହେଲେ ବି ଛୋଟିଆ ଗଣ୍ଡଗୋଳ ପାଇଁ ବଦନାମ ନ ହୋଇପାରେ। ଆଶା କରିବୁ କଟକରେ ଶାନ୍ତି ଫେରିବ ଏବଂ କଟକର ଶାନ୍ତି କେବଳ କଟକବାସୀ ହିଁ ଫେରେଇ ଆଣିପାରିବେ। ଏ ପ୍ରକାରର କାର୍ଯ୍ୟ କଟକରେ ନ ଘଟାଇ ଆଶା କରିବୁ ଯେ କଟକ ସହରକୁ ଶୀଘ୍ରରୁ ଶୀଘ୍ର ଶାନ୍ତିର ସହର ହିସାବରେ ଘୋଷଣା କରାଯିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କଟକରେ ଦୁର୍ଗା ମଢ଼କୁ ମୁସଲମାନ ତିଆରି କରନ୍ତି, ହିନ୍ଦୁ ମୁସଲମାନ ମିଶି ସେହି ସ୍ଥାନରେ ଦହିବରା ଖାଆନ୍ତି, ଇରଫାନ ଭାଇଙ୍କ ଘରକୁ ପ୍ରସନ୍ନ ନନା ଯାଆନ୍ତି ଏବଂ କଟକର ଏହି ସଂସ୍କୃତି ସାରା ଦେଶରେ ବିରଳ ଅଟେ। ଏହି ବିରଳ ସଂସ୍କୃତିକୁ ସାମାନ୍ୟ ଗଣ୍ଡଗୋଳ ବଦନାମ ନ କରୁ, ଏ ପ୍ରକାରର ଆଶା କରିବୁ। କଟକର ବାରବାଟୀର ବିଧାୟିକା ହେଉଛନ୍ତି ସୋଫିଆ ଫିରଦୋସ, ଯିଏକି ଦୁର୍ଗା ପୂଜା ମେଢ଼ ବୁଲନ୍ତି। ମହମ୍ମଦ ମୁକିମ ପୂର୍ବରୁ ବିଧାୟକ ରହିସାରିଛନ୍ତି। ସେ ସେହି ସ୍ଥାନରେ ଯାଇ ଅନେକ ପ୍ରକାରର କାର୍ଯ୍ୟ କରନ୍ତି ଏବଂ ଅନେକ ହିନ୍ଦୁ ପରମ୍ପରାର ଜାଗାକୁ ଯାଆନ୍ତି। ଅନ୍ୟପଟେ ହିନ୍ଦୁ ମୁସଲମାନ ମିଶି ଅନେକ ଗୁଡ଼ିଏ ପର୍ବ କରିବାର ନଜିର ରହିଛି କଟକରେ। ଅନ୍ୟପଟେ ହିନ୍ଦୁ ଲୋକମାନେ ମଧ୍ୟ ସିଧାସଳଖ ଭାବରେ ମୁସଲମାନ ମାନଙ୍କର ପର୍ବରେ ଯୋଗ ଦେଇ ନିଜର ବନ୍ଧୁତାର ପରିଚୟ ଦିଅନ୍ତି। ଏ ପରିଚୟ କିଛି ଛୋଟିଆ ଘଟଣା ନଷ୍ଟ ନ କରିପାରେ। କଟକର ଶାନ୍ତି ଫେରିବ ଏବଂ 1991 ପରେ ହୋଇଥିବା ଏ ଘଟଣା ଭବିଷ୍ୟତରେ ଆଉ ହେବ ନାହିଁ। ନୂଆପଡ଼ା ନିର୍ବାଚନକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଆପଣମାନେ ପାଇସାରିଲେଣି। କାରଣ ନୂଆପଡ଼ାରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଲା, ଉପନିର୍ବାଚନ ନେଇ କଥା ଆରମ୍ଭ ହେଲା, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଅନେକ ପ୍ରକାରର ଭବିଷ୍ୟବାଣୀ ସହିତ ରାଜନୈତିକ ସମୀକରଣ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ନୂଆପଡ଼ାରେ ଏବେ ଯାହା ହବ ଏଇ ମାସେ ଭିତରେ ହବ, ଯାହା ଚମତ୍କାର ହବ ଏଇ ମାସେ ଭିତରେ ହବ। କାରଣ ନିର୍ବାଚନକୁ ଆଜିଠାରୁ ପ୍ରାୟ ମାସେ ବାକି ରହିଲା ଦର୍ଶକ ବନ୍ଧୁ। ଆଉ ଏଇ ମାସେ ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ଏବଂ ରଣନୀତି ଉପରେ ଫଳାଫଳ ନିର୍ଭର କରିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ାରେ ଜିତିବ କିଏ?
ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟର କଥା କୁହାଯାଉଥିବା ବେଳେ ବିଜୁ ଜନତା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲା 2024 ମସିହାରେ, ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ, ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଚତୁର୍ଥ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ। ଏଥର ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ମିଶି ଯାଇଛନ୍ତି, ଅର୍ଥାତ୍ ଘାସିରାମ ମାଝୀ ଏବେ କଂଗ୍ରେସରେ। ତ ନୂଆପଡ଼ାରେ ସତରେ ତୃତୀୟ ପାର୍ଟି ପ୍ରଥମ ହେଇପାରିବ ନା ପ୍ରଥମ ଥିବା ପାର୍ଟି ପ୍ରଥମ ହେଇପାରିବ ନା ଚତୁର୍ଥରେ ଥିବା ପାର୍ଟି ଦ୍ୱିତୀୟ ସହିତ ମିଶି ପ୍ରଥମ ହେଇପାରିବ? ଏକ ନମ୍ବର ହବା ପାଇଁ କମ୍ପିଟିସନ ଚାଲିଥିବା ବେଳେ ଆପଣଙ୍କର ମତାମତ ଆଶାରେ ରହିଲି। ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣ ନୂଆପଡ଼ାରେ କିଏ ଜିତିବ, ଆପଣଙ୍କର ଆଶଙ୍କା କ'ଣ, ଆଶା କ'ଣ ଏବଂ ଆପଣ କେଉଁ ସମୀକରଣରେ ବିଶ୍ୱାସ କରନ୍ତି ତାହା କମେଣ୍ଟ ମାଧ୍ୟମରେ ଲେଖିପାରିବେ। ନୂଆପଡ଼ାର ସମୀକରଣ ଭାରି ଗୋଳିଆ ଏବଂ ନୂଆପଡ଼ା ଏଥର ନୂଆ ରଙ୍ଗ ନେଇ ସାମ୍ନାକୁ ଆସିବ। କେମିତି ନୂଆ ରଙ୍ଗ ନେଇ ସାମ୍ନାକୁ ଆସିବ? ନିର୍ବାଚନ ଯେତେବେଳେ ଏକପାଖିଆ ହୁଏ ସେତେବେଳେ ନିର୍ବାଚନର ମଜା ହିଁ ନଥାଏ। ଯେତେବେଳେ ନିର୍ବାଚନରେ ତିନୋଟି ରଙ୍ଗ ନିଜର ନିଜର ରଙ୍ଗ ଦେଖାଉଥିବେ ଏବଂ ଏଇ ରଙ୍ଗ ଦେଖି ସମସ୍ତେ ଭାବୁଥିବେ ଯେ ସବୁ ରଙ୍ଗର ଦମ ରହିଛି ଏବଂ କେହି ଜାଣିପାରୁନଥିବେ ଯେ କେଉଁ ରଙ୍ଗ ସତରେ ତା ରଙ୍ଗରେ ସମସ୍ତଙ୍କୁ ରଙ୍ଗେଇବ। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନରେ ଆପଣ ଏବେଠାରୁ ଜମାରୁ କହିପାରିବେ ନାହିଁ ଯେ କିଏ ବିଜୟ ଲାଭ କରିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଆଜି 1100 କୋଟିର ପ୍ରକଳ୍ପ ସେହି ସ୍ଥାନରେ ଦେଇ ଲୋକମାନଙ୍କୁ ଏଇଆ କହିବା ପାଇଁ ଚେଷ୍ଟା କରିଛି ଯେ ସରକାର ନୂଆପଡ଼ା ସହିତ ଅଛନ୍ତି, ଆମେ ତୃତୀୟ ସ୍ଥାନରେ ଥିଲେ କ'ଣ ହେଲା, ସରକାରରେ ଅଛୁ, ଆପଣଙ୍କର ଉନ୍ନତି ଆମେ କରିବୁ। ଅନ୍ୟପଟେ ନୂଆ ସରକାରଙ୍କର ଲୋକପ୍ରିୟତା ଅଛି କି ନାହିଁ ତାହା ନୂଆପଡ଼ା ଉପନିର୍ବାଚନ କହିବ। ଅନ୍ୟପଟେ ନବୀନ ପଟ୍ଟନାୟକ ଯଦି ନୂଆପଡ଼ା ଯାଆନ୍ତି ଏବଂ ସେହି ସ୍ଥାନରେ ପ୍ରଚାର କରନ୍ତି ତାର ଫଳ ମଧ୍ୟ ବିଜୁ ଜନତା ଦଳକୁ ଭଲ ଦେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ଦମ ଦେଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କଂଗ୍ରେସ ତ ସଂଖ୍ୟା ଗଣିଦେଲାଣି ଯେ ଯଦି ରାଜେନ୍ଦ୍ର ଢୋଲକିଆ 61,000 ଭୋଟ ପାଇଥିଲେ, ଆମେ ଯଦି ଘାସିରାମ ମାଝୀ ଆଉ କଂଗ୍ରେସର ଭୋଟକୁ ମିଶେଇ ଦେବା ତାହେଲେ ତ ସଂଖ୍ୟା 65,000 ହେଇଯାଉଛି। ଅର୍ଥାତ୍ କଂଗ୍ରେସ ହାତରେ ହିଁ ବିଜୟ ରହିଛି, କଂଗ୍ରେସ ହିଁ ବିଜୟ ଲାଭ କରିବ। ଏମିତି ପ୍ରକାରର ଏକ ଆଶା ନେଇ ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ଉପନିର୍ବାଚନ ସମ୍ମାନର ପ୍ରଶ୍ନ ଅଟେ। ବିଜୁ ଜନତା ଦଳକୁ ନିଜର ଗଡ଼ ରକ୍ଷା କରିବା ପାଇଁ ପଡ଼ିବ। କଂଗ୍ରେସ ଆଦିବାସୀ ଭୋଟ ଏବଂ ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ନୂଆପଡ଼ାରେ ଜିତିବ କିଏ, ଏ ପ୍ରଶ୍ନର ଉତ୍ତର ଆପଣ ପ୍ରାୟ 20-22 ଦିନ ଭିତରେ ଜାଣିଯିବେ, କାରଣ ଭାରତୀୟ ଜନତା ପାର୍ଟି ତାର କଳ ବଳ କୌଶଳ ସବୁ କିଛି ନୂଆପଡ଼ା ଉପନିର୍ବାଚନରେ ଲଗାଇଦବ। ନୂଆପଡ଼ା ଉପନିର୍ବାଚନରେ ଏଇଥିପାଇଁ ଲଗେଇବ କାରଣ ଡବଲ ଏମଙ୍କର ସମ୍ମାନ ପରୀକ୍ଷା, ମୋହନ ମାଝୀ ଏବଂ ମନମୋହନ ସାମଲ ଏଇ ଦୁଇ ଜଣଙ୍କର ଏସିଡ ଟେଷ୍ଟ ନୂଆପଡ଼ା ଉପନିର୍ବାଚନ ହିଁ କରିବ ଦର୍ଶକ ବନ୍ଧୁ। ଅନ୍ୟପଟେ ଯଦି ବିଜୁ ଜନତା ଦଳର କଥା କୁହାଯାଏ, ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥିବା ନବୀନ ପଟ୍ଟନାୟକ ତାଙ୍କର ଲୋକପ୍ରିୟତା ବଜାୟ ରଖିଛନ୍ତି କି ନାହିଁ? 61,000ରୁ ଅଧିକ ଭୋଟ ପାଇଥିବା ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଏବେ କ'ଣ ଚମତ୍କାର କରୁଛନ୍ତି ଏବଂ ଏହି ସ୍ଥାନରେ ଯଦି ଜୟ ଢୋଲକିଆ ବିଜୁ ଜନତା ଦଳରୁ ଠିଆ ହେଉଛନ୍ତି, ସିମ୍ପାଥି ଭୋଟ କେତେ ବିଜୁ ଜନତା ଦଳ ପାଖକୁ ଯାଉଛି ତାହା ବିଜୁ ଜନତା ଦଳକୁ ପ୍ରୁଭ କରିବା ପାଇଁ ପଡ଼ିବ। ଅନ୍ୟପଟେ କଂଗ୍ରେସରେ ଶକ୍ତି ଭରିଥିବା ଭକ୍ତ ଦାସ, ଯିଏକି କଳାହାଣ୍ଡିରୁ ସାଂସଦ ରହିସାରିଛନ୍ତି ଏବଂ ସେହି କଳାହାଣ୍ଡି ଭିତରେ ନୂଆପଡ଼ା ଆସୁଥିବାରୁ ଭକ୍ତ ଦାସଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ପୂର୍ବରୁ ଯେଉଁ ଭୁଲ କଂଗ୍ରେସ କରିଥିଲା ତା ଏଥର ନ କରିପାରେ। ଘାସିରାମ ମାଝୀଙ୍କୁ ଟିକେଟ ଦେଇ ପୁଣି ଥରେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ନିହାତି ଭାବରେ କଂଗ୍ରେସ ଚେଷ୍ଟା କରିବ। ଘାସିରାମ ମାଝୀ ଏଥର ଲକି ହେଇପାରନ୍ତି, କାରଣ ତିନି ତିନି ଥର ପ୍ରାୟ ଏଇ ଭିତରେ ନିର୍ବାଚନ ଲଢ଼ିଛନ୍ତି। ଟିକିଏ ଟିକିଏ ପାଇଁ ତାଙ୍କର ବିଧାୟକ ସିଟଟି ଟିକିଏ ପଛକୁ ପଳେଇଛି, କିନ୍ତୁ ଏଥର ସେ କସରତ କରିବେ। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକାଠି ଅଛନ୍ତି କହି କଂଗ୍ରେସ ନୂଆ ରଣନୀତି ପ୍ରସ୍ତୁତି କରୁଥିବା କଥା କୁହାଯାଉଛି। ନୂଆପଡ଼ାରେ ବିଜୁ ଜନତା ଦଳ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର 15 ମାସରେ କୋଉ ପ୍ରକାରର ଭୁଲ ହୋଇଛି, କିପରି ସରକାର ଚଲେଇବା ସମୟରେ କୋଉ କୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଝୁଣ୍ଟିଛି, ସେ ସମସ୍ତ କଥା ନୂଆପଡ଼ା ଲୋକଙ୍କ ପାଖକୁ ପହଞ୍ଚେଇ ନିଜର ଆସନକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏକି ଥାର୍ଡ ପୋଜିସନରେ ରହିଥିଲା, ଏଇ ଥାର୍ଡ ପୋଜିସନରୁ ପ୍ରଥମ ପୋଜିସନକୁ ଆସିବା ପାଇଁ ସରକାରରେ ଥିବାରୁ ସହଜ ହେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଜୟ ଢୋଲକିଆଙ୍କ ଉପରେ ସମସ୍ତଙ୍କର ନଜର ରହିବ। ରାଜନୀତିରେ କିଛି ବି ହେଇପାରେ ଦର୍ଶକ ବନ୍ଧୁ। ଏବେ କହୁଛନ୍ତି ଜୟ ଢୋଲକିଆ ଯେ ମୁଁ ବିଜୁ ଜନତା ଦଳ ସହିତ ରହିଛି, ନବୀନ ପଟ୍ଟନାୟକ ଯାହା କହିବେ ମୁଁ ସେଇଆ କରିବି। କିନ୍ତୁ ଜୟ ଢୋଲକିଆଙ୍କୁ ଯେ ଭାରତୀୟ ଜନତା ପାର୍ଟି ନ ନେଇଯିବ, ଏଥିରେ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ନେଇ ବହୁତ ଚର୍ଚ୍ଚା ହେଉଥିବା ବେଳେ କୁହାଯାଉଛି ଯେ ନୂଆପଡ଼ାରେ ଅଭିନନ୍ଦନ ପଣ୍ଡାକୁ ନେଇ କିଛି ପ୍ଲସ୍ ମାଇନସ୍ ରହିଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ସେଇ ରଣନୀତି ପ୍ରସ୍ତୁତି ଅନୁଯାୟୀ ଖୁବ୍ ଶୀଘ୍ର ନିଜର ପ୍ରାର୍ଥୀ ଘୋଷଣା କରିପାରେ। ଅର୍ଥାତ୍ ଆପଣ ଗୋଟିଏ ତ୍ରିମୁଖୀ ଲଢ଼େଇ ଏହି ସ୍ଥାନରେ ଦେଖିବା ପାଇଁ ଯାଉଛନ୍ତି ଏବଂ କେବଳ 20-25 ଦିନର ପ୍ରସ୍ତୁତି, ବିଜୁ ଜନତା ଦଳର ସିରିୟସନେସ୍, ଭାରତୀୟ ଜନତା ପାର୍ଟିର ରଣନୀତି ଏବଂ କଂଗ୍ରେସର ନୂଆ ଷ୍ଟ୍ରାଟେଜି ହିଁ କହିବ ଯେ ନୂଆପଡ଼ାରେ କିଏ ଲୋକମାନଙ୍କର ମନ ଜିତିବା ପାଇଁ ଯାଉଛି। ଏବଂ ଲୋକଙ୍କର ମନ ପରିବର୍ତ୍ତନୀୟ, କୋଉ ସମୟରେ କାହାକୁ କୋଉ ପ୍ରକାରରେ କେମିତି ଭୋଟ ଦେବେ କେହି ଜାଣିନାହାନ୍ତି। ଏ ସମୀକରଣକୁ ଜାଣିବା ପାଇଁ ହେଲେ ଫିଲ୍ଡ ଭିଜିଟ୍ କରିବା ପାଇଁ ପଡ଼ିବ। କୁହାଯାଉଛି ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ସେହି ସ୍ଥାନକୁ ଯାଇ ଡେରା ପକେଇବା ଆରମ୍ଭ କଲେଣି। ସରକାରରେ ଥିବାରୁ ନିଜର ସମ୍ମାନ ବଜାୟ ରଖିବା ପାଇଁ ପଡ଼ିବ। 15 ମାସର ସରକାରରେ ଲୋକମାନେ ଆମ ପାଖକୁ ଆସିଛନ୍ତି, ଏକଥା ପ୍ରୁଭ୍ କରିବା ପାଇଁ ପଡ଼ିବ। ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ ସବୁ ଆନ୍ଦୋଳନ ରାଜ୍ୟ ସାରା କରୁଛି, ସେଇ ଆନ୍ଦୋଳନର ପ୍ରଭାବ ଲୋକମାନଙ୍କ ମନରେ ରହିଛି ଏବଂ ବିଜୁ ଜନତା ଦଳ ସପକ୍ଷରେ ଏବେ ବି ଲୋକମାନଙ୍କର ଭଲ ପାଇବା ଅଛି, ଏକଥା ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ ବିଜେଡି ଏବଂ ବିଜେପିକୁ ଏକ ବୋଲି କହି କଂଗ୍ରେସ ପୁଣି ଥରେ ଚେଷ୍ଟା କରୁଛି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳକୁ ଆସିବା ପାଇଁ। ବିଜୁ ଜନତା ଦଳ ଯେତେବେଳେ ଦିଲ୍ଲୀ ଏବଂ ପଲ୍ଲୀରେ କଥାରେ ପରିବର୍ତ୍ତନ ଦେଖାଦେଉଛି, କଂଗ୍ରେସ ଏହାର ଫାଇଦା ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଯଦି କଂଗ୍ରେସ ଟଙ୍କା ଖର୍ଚ୍ଚ କରେ ଏବଂ ରଣନୀତିକୁ ସଠିକ ରଖେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଠାରୁ ସିଟ୍ଟି କଂଗ୍ରେସ ପାଖକୁ ବି ଆସିଯାଇପାରେ। ଏବଂ କଂଗ୍ରେସ ଯଦି ଏହି ସ୍ଥାନରେ ବିଜୟ ଲାଭ କରୁଛି, ତାହେଲେ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ନେଇ ଗୋଟିଏ ନୂଆ ସଂକେତ ସାମ୍ନାକୁ ଆସିପାରେ। ଯଦି ବିଜୁ ଜନତା ଦଳ ବିଜୟ ଲାଭ କରୁଛି, ତାହେଲେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି ଏବଂ ବିଜୁ ଜନତା ଦଳ ଏବେ ବି ଷ୍ଟ୍ରଙ୍ଗେଷ୍ଟ ପାର୍ଟି, ଏ ପ୍ରକାରର ପ୍ରମାଣ ଯିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି ନୂଆପଡ଼ା ଜିତୁଛି, ସେଇ ଆସନ ସଂଖ୍ୟା ବୃଦ୍ଧି ପାଇବ। ଅନ୍ୟପଟେ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଦେବ ସରକାରରେ ରହିଥିବାରୁ ଆମେ ଲୋକାଭିମୁଖୀ ହେଇଛୁ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିଛୁ, ଭବିଷ୍ୟତର ସବୁ ନିର୍ବାଚନ ଆମ ହାତରେ ରହିବ। ତେବେ ଜନତା ହିଁ ଚିନ୍ତା କରିବେ କେଉଁ ଦଳକୁ ସେମାନେ ଭୋଟ ଦେବେ ଏବଂ କେଉଁ ପ୍ରକାରରେ ନିଜର ରଣନୀତି ପ୍ରସ୍ତୁତ କରିବେ। ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେବି। ବ୍ରେକ୍ ପରେ ବିହାରର ଗଣିତ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ବିହାରରେ ବିଭିନ୍ନ ସର୍ଭେ ସାମ୍ନାକୁ ଆସିଲାଣି ଏବଂ ଏହି ସର୍ଭେ ବିହାର ନିର୍ବାଚନର ତାତିକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ସର୍ଭେ ବିହାର ସତ କେମିତି ଖୋଲିଦେଲା ତାହା ଆଜି ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ, କଟକର ଭାଇଚାରା ଉପରେ କାହାର ନଜର ଲାଗିଲା ଏବଂ କଟକ ପାଇଁ ଦାୟୀ କିଏ? ପ୍ରଶାସନ, ପୋଲିସ, ସରକାର ନା କିଛି ପଛପଟରେ ଥିବା ଲୋକ? ଏ ସମସ୍ତ କଥା ବିଷୟରେ ଅଧିକ ସୂଚନା ମୁଁ ଆପଣଙ୍କ ନିକଟରେ ଦେବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। କଟକରେ କର୍ଫ୍ୟୁ ଲାଗିଛି ଏବଂ ସେ ଭିତରେ ବିଧାୟିକା ସୋଫିଆ ଫିରଦୋସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଟକବାସୀ କର୍ଫ୍ୟୁକୁ ମାନନ୍ତୁ, ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରନ୍ତୁ, ଆଇନ ଆଗରେ ସମସ୍ତେ ସମାନ ବୋଲି କହିଛନ୍ତି ସୋଫିଆ।
ଦୋଷୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ନେବ ମଧ୍ୟ, ଏବଂ ଭାଇଚାରାର ସହର କଟକରେ ଶାନ୍ତି ବଜାୟ ରହୁ ଏ କହି ସେ ଚାହିଁଛନ୍ତି ଏବଂ କେହି ଚାହିଁଲେ ମଧ୍ୟ ଭାଇଚାରାକୁ କ୍ଷୁଣ୍ଣ କରିପାରିବେ ନାହିଁ। କଳା ଭାଷାରେ ନିନ୍ଦା କରିଛନ୍ତି ଯେଉଁଭଳି ଭାବରେ ଘଟଣା ଘଟିଛି କଟକରେ, ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ।
କଟକରେ କର୍ଫ୍ୟୁ ଜାରି ରହିଛି ଏବଂ ସମସ୍ତେ ଗୋଟେ କଥା ଏବେ କହୁଛନ୍ତି, ବହୁତ ହେଇଗଲା ଏବଂ ଏବେ ଶାନ୍ତି କଥାବାର୍ତ୍ତା ହେବା ଦରକାର ଅଛି। ଭାଇଚାରାର ସହରରେ ଭାଇଚାରାକୁ ପୁଣି ଫେରାଇ ଆଣିବାର ଆବଶ୍ୟକତା ରହିଛି। ଆମ ସହିତ ନିଜେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ଅଛନ୍ତି, ଆଲୋଚନା କରିବା। ସୋଫିଆ ମ୍ୟାଡ଼ାମ, ଆପଣ ଶାନ୍ତି ବାର୍ତ୍ତା ପାଇଁ କ'ଣ ଉଦ୍ୟମ କରୁଛନ୍ତି ଏବଂ କେତେ ଭାବୁଛନ୍ତି ଏବେ ସମୟରେ ଜରୁରୀ ଏଇଟା?
ଦେଖନ୍ତୁ, ସମସ୍ତଙ୍କୁ କଟକବାସୀଙ୍କୁ ଅନୁରୋଧ କରିବୁ କି ଯାହା ବି କଟକଣା କର୍ଫ୍ୟୁ ଲଗା ହେଇଛି ସହରରେ, ସେଥିରେ ପୁଲିସ ପ୍ରଶାସନକୁ ପୁରା 100% ସହଯୋଗ କରିବା। ଆମେ ସମସ୍ତେ ଦୁଃଖିତ, ଲଜ୍ଜିତ ଯାହା ଘଟିଲା କଟକ ସହରରେ। ଆମ ସମସ୍ତଙ୍କୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ପନିଶମେଣ୍ଟ ଦିଆଯାଏ ନାହିଁ, ଆମ ସମସ୍ତଙ୍କୁ ଶାନ୍ତି ମିଳିବ ନାହିଁ। ତା ଉପରେ ଗୁରୁତ୍ୱ ଦିଅନ୍ତୁ, ଡିଜି ପୁଲିସ ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ। ତା ସାଙ୍ଗରେ ମୁଁ ଆଉଥରେ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, କଟକ ସହରରୁ ଆପଣ କେବେ ବି ଭାଇଚାରା ବାହାର କରିପାରିବେ ନାହିଁ। କାରଣ ଛୋଟବେଳୁ ଆମେ ସମସ୍ତେ ବଢ଼ିଛୁ ଗୋଟେ ଫ୍ୟାମିଲି କଲଚରରେ, ଭ୍ୟାଲ୍ୟୁ ବେସ୍ ସିଷ୍ଟମରେ ଆମେ ବଢ଼ିଛୁ, ଯେଉଁଠିକି ଆମେ କମ୍ୟୁନିଟି ଲିଭିଂରେ ବିଲିଭ୍ କରୁ, ମାନେ ସାହି ଭିତରେ ଆମେ ବଢ଼ିଛୁ। ଗୋଟେ ସାହିରେ ଯଦି ଜନ୍ମ ହେଇଛୁ, ସେ ସାହି ଲୋକ ଆମର ନିଜ ହେଇଯାଆନ୍ତି। ଘରେ ଲୋକମାନେ ବାହାରେ ଯାଆନ୍ତି, ଖଟି କରନ୍ତି, ଚାହା ଦୋକାନରେ ପିଅନ୍ତି, ପିଲାମାନେ ସମସ୍ତେ ସାହିର ମିଶିଯାଆନ୍ତି, ଭାଇ ଭାଇ କହିକି ଆମେ ସବୁ ଏକଜୁଟ ହେଇଯାଉ। ଗୋଟେ ସାହିରେ ଗୋଟେ ପୂଜା ହେଲେ କି ଫେଷ୍ଟିଭାଲ ହେଲେ, ପର୍ବ ହେଲେ, ସେ ସାହିଟା ପୁରା ସଜାଯାଏ, ଲାଇଟ୍ସ ଲଗାଯାଏ, ତ ସେ ସାହିର ସବୁ ଲୋକ ସେଥିରେ ଭାଗ ଦିଅନ୍ତି। ତ ଆପଣ ଏଇଟା କହିପାରିବେ ନାହିଁ କି ଏ ଯେଉଁ କଲଚର ଭାଇଚାରାର ଆମ ବ୍ଲଡ଼ରେ ଅଛି, ଆମର କଲଚରରେ ଅଛି। ତ ଏଇଟା ଆମ ସମସ୍ତଙ୍କର ଗୋଟେ ଗୁରୁତ୍ୱ ରହିବ, ଆମ ସମସ୍ତଙ୍କର ଦାୟିତ୍ୱ ରହିବ। ମୁଁ ଅପିଲ କରିବି କି ଆମର ଶାନ୍ତି କମିଟିର ମୁରବୀମାନଙ୍କୁ, ସମସ୍ତ ପୂଜା କମିଟି, ସମସ୍ତ ମହଲା କମିଟି, ସମସ୍ତ କମ୍ୟୁନିଟିର ଯେତିକି ମୁରବୀ ଅଛନ୍ତି ସମସ୍ତଙ୍କୁ, ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରିବି। ଆଉ ଯେତିକି ଆସୋସିଏସନ୍ ମଧ୍ୟ ଅଛି ଅଲଗା ଅଲଗା ସେକ୍ଟର, ସିଡିଏର ଯେମିତି ଅଲଗା ସେକ୍ଟର, ଅଲଗା ସାହିର ମୁରବୀମାନଙ୍କୁ କି ଆମର ସମସ୍ତଙ୍କ ମିଳିତ କର୍ତ୍ତବ୍ୟ ଯେଉଁ ମିଶିକି ଶାନ୍ତରେ ଖୁସି ମନରେ ଆମେ ରହୁଥିଲୁ, ସେଇ ଖୁସିକୁ ଫେରେଇ ଆଣିବା, ସେଇ ଶାନ୍ତିକୁ ଫେରେଇ ଆଣିବା। ତାହେଲେ ହିଁ ପ୍ରକୃତରେ ଆମେ କଟକର ଯେଉଁ ଗର୍ବ ଗରିମା, ଯେଉଁ ନାଁ ହେଇଛି 1400 ବର୍ଷର ସହରର, ତାକୁ ସେଇ ପ୍ରକୃତରେ ତାର ଗର୍ବଟାକୁ ରକ୍ଷା କରିପାରିବା ଆବଶ୍ୟକତା ଅଛି। ପିଲାମାନଙ୍କୁ, ୟୁଥକୁ ମଧ୍ୟ ବୁଝେଇବା କି ତାଙ୍କର ବି କର୍ତ୍ତବ୍ୟ ରହୁଛି କି ଆମର କଲଚରଟାକୁ ଆଗାମୀ ପିଢ଼ି ଯାଏଁ ନେବେ, ତାକୁ ନଷ୍ଟ ଯେମିତି ନ କରାଯାଉ। ତ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ ଆମେ ମିଶିକି ଆଉଥରେ ଯେଉଁ ଶାନ୍ତିକୁ ଫେରେଇ ଆଣିବା। କଟକ ସହର ଯେମିତି ଥିଲା ଶାନ୍ତିପୂର୍ଣ୍ଣ ସହର, କେବେ ବି ଆମେ ଭାଇଲେନ୍ସ ଦେଖିନୁ ମୋ ଛୁଆବେଳୁ ଆଜି ଯାଏଁ କେବେ।
ଉତ୍ତର ଭାରତରେ ଏବେ କେବଳ ଗୋଟିଏ ବାକ୍ୟ କୁହାଯାଉଛି, ସେ ବାକ୍ୟ ହେଉଛି ବିହାର ମେ କାବା। ବିହାରରେ କ'ଣ ହେବା ପାଇଁ ଯାଉଛି? ବିହାର ନିର୍ବାଚନ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଦେଶର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଦର୍ଶକ ବନ୍ଧୁ, ଯେତେବେଳେ ବିହାର ନିର୍ବାଚନ ହେବା ପାଇଁ ଯାଉଛି, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ବିହାରରେ କିଏ ବାଜି ମାରିବା ପାଇଁ ଯାଉଛି ଏବଂ ବିହାର ନିର୍ବାଚନ ଅନେକ କିଛି କଥା କହିଦେବ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ଭେ ଖୋଲିଦେଲା ବିହାରର ସତ, ଅର୍ଥାତ୍ ନିର୍ବାଚନୀ ମଇଦାନକୁ ଯିବା ପୂର୍ବରୁ ପ୍ରାୟ 6ରୁ 7 ମାସ ଧରି ବିହାରରେ ନିର୍ବାଚନୀ ମାହୋଲ ରହିଛି ଏବଂ ଏହି ସମୟରେ ଅନେକ ସଂସ୍ଥା ଛୋଟ ବଡ଼ ସର୍ଭେ ବିହାରରେ କରିବା ପାଇଁ ଚେଷ୍ଟା କରିଛି। ବିହାରରେ ପ୍ରାୟ 10 କୋଟିରୁ ଅଧିକ ଲୋକ ରହିଥିବା ବେଳେ ପ୍ରାୟ 7 କୋଟି ବା 7.5 କୋଟି ଭୋଟର ରହିଛନ୍ତି। 14 ଲକ୍ଷ ନୂଆ ଭୋଟର ରହିଛନ୍ତି ଏବଂ କୁହାଯାଉଛି ଯେ 4.5 କୋଟିରୁ ଅଧିକ ଯୁବ ଭୋଟର ରହିଛନ୍ତି ଏବଂ ଏଇମାନେ ଏଥର ବିହାରର ସମୀକରଣକୁ ସିଧାସଳଖ ଭାବରେ ନିଜ ପାଖରେ ରଖିବା ପାଇଁ ଯାଉଛନ୍ତି। କିଛି ନେତାଙ୍କର ଫଟୋ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ନେତାମାନଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଜଣେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ସିଧାସଳଖ ଭାବରେ ବିହାର ନିର୍ବାଚନରେ ନିଜର ଫେସ୍ ଭ୍ୟାଲ୍ୟୁକୁ ନେଇ, ନିଜର ବ୍ରାଣ୍ଡକୁ ନେଇ ନିର୍ବାଚନ ଜିତିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ନୀତିଶ କୁମାରଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ନ ହେଉଥିଲେ ବି ନୀତିଶ କୁମାରକୁ ମ୍ୟାଜିସିଆନ ବୋଲି କୁହାଯାଏ। ଅନେକ ଥର ମୁଖ୍ୟମନ୍ତ୍ରୀ ରହିସାରିଲେଣି, କିନ୍ତୁ ଏଥର ତାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉନାହିଁ। ଅନ୍ୟପଟେ ରାହୁଲ ଗାନ୍ଧୀ ନିଜର ଯେଉଁ କିଛି ବର୍ଷ ମଧ୍ୟରେ, କିଛି ମାସ ମଧ୍ୟରେ ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି, ତାକୁ ବିହାରରେ ସିଧାସଳଖ ଭାବରେ ଲଗେଇବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ତେଜସ୍ୱୀ ଯାଦବଙ୍କର କଥା ଯେତେବେଳେ କୁହାଯାଉଛି, ଦର୍ଶକ ବନ୍ଧୁ, ଫଟୋଟି ଭୁଲ ଲାଗିଥିବାରୁ ମୁଁ ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବି। ଯେତେବେଳେ ତେଜସ୍ୱୀ ଯାଦବଙ୍କର କଥା କୁହାଯାଉଛି, ସେହି ସମୟରେ ତେଜସ୍ୱୀ ଯାଦବ ଯୁବ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ଯେ ତିନିଟି ସର୍ଭେ ସାମ୍ନାକୁ ଆସି ସାରିଛି। ସି ଭୋଟର ଯେତେବେଳେ ଗୋଟିଏ ସର୍ଭେ କରିଛି, ମୁଖ୍ୟମନ୍ତ୍ରୀ ରେସ୍ରେ କିଏ ଆଗୁଆ ରହିଛନ୍ତି ତାକୁ ନେଇ ତଥ୍ୟ ଦେଇଛି। ମୁଖ୍ୟମନ୍ତ୍ରୀ ରେସ୍ରେ ତେଜସ୍ୱୀ ଯାଦବକୁ 35% ଲୋକ ଭୋଟ ଦେଇଛନ୍ତି ଯେ ଆମକୁ ତେଜସ୍ୱୀ ଯାଦବ ହିଁ ମୁଖ୍ୟମନ୍ତ୍ରୀ ଦରକାର। ପ୍ରଶାନ୍ତ କିଶୋରକୁ 23% ଭୋଟ ଦେଇଛନ୍ତି ଯେ ପ୍ରଶାନ୍ତ କିଶୋର ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ ବୋଲି। ନୀତିଶ କୁମାରକୁ 16% ଲୋକ ଭୋଟ ଦେଇଥିବା ବେଳେ ସମ୍ରାଟ ଚୌଧୁରୀଙ୍କୁ 6.5% ଲୋକ ଭୋଟ ଦେଇଛନ୍ତି ସି ଭୋଟରରେ। ମୁଁ ଏଇ ସି ଭୋଟର ତଥ୍ୟ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ତିନୋଟି ସର୍ଭେ ତିନିଟି ଅଲଗା ଅଲଗା ପ୍ରକାର ତଥ୍ୟ ଦେବା ପାଇଁ ଚେଷ୍ଟା କରିଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଚେଷ୍ଟା କରୁଛି? ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କର ମୁହଁ କଥା କୁହାଯାଉଛି, ତେଜସ୍ୱୀ ଯାଦବକୁ 1 ନମ୍ବର ମିଳିଥିବା ବେଳେ ପ୍ରଶାନ୍ତ କିଶୋରକୁ 2 ନମ୍ବର ମିଳିଛି, ନୀତିଶ କୁମାରକୁ ତୃତୀୟ ନମ୍ବର ମିଳିଛି ଏବଂ ସମ୍ରାଟ ଚୌଧୁରୀଙ୍କୁ 6.5% ବା ଚତୁର୍ଥ ନମ୍ବର ମିଳିଛି। କିନ୍ତୁ ଯେତେବେଳେ ରାଜନୈତିକ ସମୀକରଣ ବା ଗଣିତକୁ ଦେଖାଯାଉଛି, ସେହି ସମୟରେ ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତାପରେ ଜେଭିସି ସର୍ଭେ, ଗୋଟେ ଲୋକାଲ ସର୍ଭେ ବିହାରରେ କରାଯାଇଛି, ଯେଉଁ ସର୍ଭେ କହୁଛି ଯେ ଏନଡିଏ 131ରୁ 150 ନମ୍ବର ପାଇପାରେ ବା ବିଧାୟକ ଜିତିପାରେ। ମହାଗଠବନ୍ଧନ ଆରଜେଡି ଏବଂ କଂଗ୍ରେସ ଏବଂ ଅନ୍ୟ ଦଳ ମିଶି 81ରୁ 103 ଆସନ ଜିତି ପାରନ୍ତି ଏବଂ ପିକେଙ୍କର ଜନସ୍ୱରାଜ ପାର୍ଟି 6ରୁ 12 ସିଟ୍ ଜିତିପାରେ। ଅର୍ଥାତ୍ ଏହି ସଂଖ୍ୟାକୁ ସେମାନେ ବିଭିନ୍ନ ପ୍ରକାରରେ ସର୍ଭେ କରିବା ପରେ ବାହାର କରିଛନ୍ତି। ଅନ୍ୟପଟେ ଏହି ସର୍ଭେ ଦେଖିବା ପରେ ପିକେ କହିଛନ୍ତି, ମୁଁ ଯଦି ନିର୍ବାଚନ ନ ଜିତୁଛି, ମୋ ଦଳ ଯଦି ନ ଜିତୁଛି, ତାହେଲେ ମୁଁ ପୁଣି ଥରେ ପ୍ରଥମରୁ ଆରମ୍ଭ କରିଛି, ଅନ୍ୟ ବିଧାୟକମାନଙ୍କୁ ମୁଁ ଛାଡ଼ିଦେବି, ସେମାନେ ଯେକୌଣସି ଦଳରେ ମିଶି ପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିହାର ଲୋକପୋଲ ଯେତେବେଳେ ସର୍ଭେ ଆରମ୍ଭ କରିଛି, ସେ ମହାଗଠବନ୍ଧନକୁ 118ରୁ 126 ସିଟ୍ ଦେଇଥିବା ବେଳେ ଏନଡିଏକୁ 105ରୁ 114 ବିଧାୟକ ସିଟ୍ ଦେଇଛି। ଅର୍ଥାତ୍ ମହାଗଠବନ୍ଧନକୁ 1 ନମ୍ବରରେ ରଖିଛି ଏବଂ ଏନଡିଏକୁ 2 ନମ୍ବରରେ ରଖିଛି। ତିନୋଟି ପୋଲ ତିନିଟି ଅନ୍ୟ ଅନ୍ୟ ତଥ୍ୟ ଦେଇଛି। ପୁଣି ଥରେ 1, 2, 3 ତିନୋଟି ଯାକ ସର୍ଭେ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ରଖିବା ପାଇଁ ଚାହିଁବେ। ପ୍ରଥମଟି ହେଉଛି ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ। ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଚେହେରା ଅଲଗା। ତେଜସ୍ୱୀ ଯାଦବକୁ 1 ନମ୍ବରରେ ରଖାଯାଇଛି, ପ୍ରଶାନ୍ତ କିଶୋରଙ୍କୁ 2, ନୀତିଶ କୁମାରକୁ 3, ସମ୍ରାଟ ଚୌଧୁରୀଙ୍କୁ 4। କିନ୍ତୁ ତାପରେ ଯେତେବେଳେ ଜେସିବି ପଳେଇ ଆସୁଛି, ଜେଭିସି ପଳେଇ ଆସୁଛି, ସେତେବେଳେ ଏନଡିଏକୁ 1 ନମ୍ବର 131ରୁ 150, ଏମଜିବିକୁ 81ରୁ 103 ଏବଂ ଜନସ୍ୱରାଜକୁ 6ରୁ 12। ଏବଂ ଯେତେବେଳେ ଅନ୍ୟ ସର୍ଭେଟି ସାମ୍ନାକୁ ଆସିଯାଉଛି, ଯେତେବେଳେ ବିହାର ଲୋକପୋଲର ପଳେଇ ଆସୁଛି, ସେତେବେଳେ ମହାଗଠବନ୍ଧନକୁ 1 ନମ୍ବର ସିଟ୍ ଅର୍ଥାତ୍ 118ରୁ 126 ଏବଂ ଏନଡିଏକୁ 105ରୁ 114। ଅର୍ଥାତ୍ ଗୋଳିଆ ଗଣିତ ରହିଛି। ସବୁ ସର୍ଭେ ଅନ୍ୟ ଅନ୍ୟ ତଥ୍ୟ ଦେଉଛନ୍ତି। ବିହାରର ରାଜନୀତିକୁ ଏବେଠାରୁ ବୁଝିବା କଠିନ ହେଇପାରେ। ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଚେଷ୍ଟା କରୁଥିବା ବେଳେ ବେରୋଜଗାରୀ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁଠାରୁ ଆଗରେ ରହିଥିବା ବେଳେ ଜାତି ଏବଂ ଅନ୍ୟ ଫ୍ୟାକ୍ଟର ଏଥର ଟିକିଏ ପଛରେ ସ୍ଥାନ ପାଇଛି। ଏବଂ ଗୋଳିଆ ମାଳିଆ ବିହାର ରାଜନୀତିରେ କିଏ ବାଜି ମାରିବ, କିଏ ଫୁଲଟସ୍ ବଲ୍ ପାଇବ ଏବଂ କିଏ ଟିକେ ଡିଫିକଲ୍ଟ ବଲ୍ ପାଇବ ଏବଂ ବ୍ୟାଟିଂ କରୁଥିବା ବ୍ୟକ୍ତିଟି କେତେ ଭଲ, ତାକୁ ନେଇକରି ବିଭିନ୍ନ ପ୍ରକାରର ସମୀକରଣ କରାଯାଉଛି ଏବଂ ବିହାର ରାଜନୀତି ଅନେକ କିଛି କଥା କହିବା ପାଇଁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ।